ନର୍ମାଲ ଚିକେନ ତରକାରୀ ତ ଆପଣମାନେ ଅନେକ ଥର ରାନ୍ଧିଥିବେ, କିନ୍ତୁ ବିନା ବଟା ମସଲା ଦେଇକି ଏମିତି ଅଣ୍ଡା ଦେଇ ଥରେ ଚିକେନ ତରକାରୀ ବନେଇକି ଦେଖନ୍ତୁ, ଦେଖିବେ ଚିକେନ ତରକାରୀର ସ୍ୱାଦ ଦୁଇ ଗୁଣ ବଢ଼ିଯିବ। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କିମ୍ବା ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଏଇଠି ପ୍ରଥମେ ମୁଁ ନେଇଛି 500 ଗ୍ରାମର ଚିକେନ୍। ତ ଏଠି ଦେଖିପାରୁଥିବେ, ଚିକେନ୍ ବିଲକୁଲ ବି ଧୁଆ ହେଇନି, ମାନେ ସଫା ହେଇନି। ଚିକେନ୍କୁ ଆମେ କେମିତି ଧୋଇବା? ଚିକେନ୍କୁ ଧୋଇବାର ଗୋଟେ ଭଲ ଉପାୟ ମୁଁ ଆପଣଙ୍କୁ ବତାଉଛି। ଆପଣ କ'ଣ କରିବେ ନା, ପ୍ରଥମେ ଚିକେନ୍ ଉପରେ ଅଧ ଚାମଚ ଲୁଣ ଦେଇଦେବେ, ତା ସହିତ ଗୋଟେ ଚାମଚ ଦେଇଦେବେ ଲେମ୍ବୁ ରସ। ଲେମ୍ବୁ ରସ ଦେଇସାରିଲା ପରେ ଏଇ ଲୁଣ ଏବଂ ଲେମ୍ବୁ ରସକୁ ଚିକେନ୍ରେ ହାତରେ ଘଷି ଘଷି ଭଲ ଭାବରେ ମିଶାଇ ନେବା। ଏମିତି ଭଲ ଭାବରେ ମିଶାଇ ସାରିଲା ପରେ ଆମେ ଏଥିରେ କିଛି ପାଣି ଦେଇଦେବା। ଯେମିତିକି ଆମେ ଚିକେନ୍ ଧୋଇପାରିବା, ସେଇ ହିସାବରେ ଟିକେ ଅଧିକ ପାଣି ଦେଇଦେବା। ପାଣି ଦେଇସାରି ଏଇ ପାଣିରେ ଚିକେନ୍କୁ ଆମେ ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ଭିଜିବା ପାଇଁ ଛାଡ଼ିଦେବା। ସେତେ ସମୟ ଭିତରେ ଆସନ୍ତୁ ଆମେ ଗୋଟେ ମସଲା ରେଡ଼ି କରିନେବା। ସେଥିପାଇଁ ଏଇଠି ମୁଁ ନେଇଛି ପ୍ରଥମେ 1 ଇଞ୍ଚ ପାଖାପାଖି ଅଦା, ଯାହାର କି ଚୋପାକୁ ଛଡ଼େଇକି ରଖିଛି। ତା ସହିତ 10ରୁ 20 କୋଲା ନେଇଛି ରସୁଣ। ଏବେ କ'ଣ କରିବା ନା, ଏଇ ସବୁ ଜିନିଷକୁ ଆମେ ଗୋଟେ ହେମଦସ୍ତା ଭିତରେ ଦେଇଦେବା। ତା ସହିତ ଏବେ ଏଥିରେ ଆମେ ଦେଇଦେବା 3ରୁ 4ଟି କଞ୍ଚା ଲଙ୍କା। କଞ୍ଚା ଲଙ୍କା ଦେବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସିବ। ଏବେ କ'ଣ କରିବା ନା, ଆମେ ବିନା ପାଣିରେ ୟାକୁ ଛେଚିକି ଆର ଗୋଟେ ଦରଦରା ପେଷ୍ଟ ବନେଇକି ରେଡ଼ି କରିନେବା। ୟାକୁ ବିଲକୁଲ ବି ଫାଇନ୍ ପେଷ୍ଟ ବନେଇବେ ନାହିଁ, ଦରଦରା ହିଁ ଛେଚି ନେବେ। ଏଇଠି ଦେଖନ୍ତୁ, ମସଲାକୁ ମୁଁ ଭଲ ଭାବରେ କୁଟି ନେଇଛି। ଦେଖିପାରୁଥିବେ, ଏଇଭଳି ଭାବରେ ହିଁ କୁଟିଛି, ଆର ବେଶୀ ଫାଇନ୍ ପେଷ୍ଟ ବନେଇନି। ଏଇ ରେସିପିଟି ବ୍ୟାଚଲର ଏବଂ ବଣଭୋଜି କରିବା ପାଇଁ ବିଲକୁଲ ପରଫେକ୍ଟ। ଆପଣ ଚାହିଁଲେ ୟାକୁ ଗ୍ରାଇଣ୍ଡ କରିକି ମଧ୍ୟ ନେଇପାରନ୍ତି। ତାପରେ ଏଇଠି ଦେଖନ୍ତୁ, ମୁଁ ନେଇଛି ମିଡ଼ିୟମ୍ ସାଇଜ୍ର ତିନୋଟି ପିଆଜ। 500 ଗ୍ରାମ ଚିକେନ୍ ପାଇଁ ମୁଁ ନେଇଛି ତିନୋଟି ପିଆଜ। ଆପଣ ଯଦି ଚିକେନ୍ ଅଧିକ ନେଉଥିବେ, ତେବେ ପିଆଜର ପରିମାଣ ବି ଟିକେ ବଢ଼େଇ ଦେବେ, କାହିଁକି ନା ଏଇ ରେସିପିରେ ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ଦରକାର। ତ ଏଇଠି ଦେଖନ୍ତୁ, ଏଇଭଳି ଭାବରେ ମୁଁ ପତଳା ପତଳା କରି ସବୁ ପିଆଜକୁ କାଟିକି ରେଡ଼ି କରିନେଉଛି। ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ପିଆଜକୁ କାଟିକି ରେଡ଼ି କରିନେଇଛି। ଆଉ ଦେଖିପାରୁଥିବେ, ପିଆଜକୁ ମୁଁ କେତେ ପତଳା ଆଉ ଖିଲା ଖିଲା ଭାବରେ କାଟିଛି। ଏଇଭଳି ଭାବରେ ହିଁ ଆପଣମାନେ ପିଆଜକୁ କାଟି ନେବେ, ଯେମିତି ପିଆଜକୁ ହାତରେ ଘଷିବା ମାତ୍ରକେ ପିଆଜ ଖୋଲି ଯାଉଥିବ। ଏଇଭଳି ଭାବରେ ମୁଁ ସବୁ ପିଆଜକୁ ଦେଖନ୍ତୁ ଏଇଠି ପାଖୁଡ଼ା ପାଖୁଡ଼ା କରି, ମାନେ ଖିଲା ଖିଲା ଖୋଲିକି ରଖିନେଇଛି। ତାହେଲେ ଏପଟେ ଆସନ୍ତୁ ଆମ ଚିକେନକୁ ଚେକ୍ କରିନେବା। ଚିକେନକୁ ବି ପାଣିରେ ଭିଜେଇବାର ପାଖାପାଖି 10 ମିନିଟ୍ ହେଇଯାଇଥିଲା। ଆଉ ଦେଖିପାରୁଥିବେ, ଚିକେନରୁ କେତେ ଗୁଡ଼ା ମଇଳା ପାଣି ବାହାରିଛି। ଚିକେନରେ ଯାହା ବି ବ୍ଲଡ଼ ସବୁ ଲାଗିଥିଲା ଆଉ ଯାହା ବି ସବୁ ଥିଲା, ସେଗୁଡ଼ା କେତେ ଭଲ ଭାବରେ ସଫା ହେଇଯାଇଛି। ଏବେ ୟାକୁ କ'ଣ କରିବା ନା, ହାତରେ ଘଷିକି 3ରୁ 4 ଥର ଭଲ ଭାବରେ ସଫା ପାଣିରେ ଧୋଇକି ନେଇ ଆସିବା। ଏଇଠି ଦେଖନ୍ତୁ, ଚିକେନକୁ ମୁଁ ଭଲ ଭାବରେ ଧୋଇକି ନେଇ ଆସିଛି। ଆଉ ଦେଖିପାରୁଥିବେ, ଚିକେନ କେତେ ଧଳା ଆଉ ସଫା ଲାଗୁଛି। ଚିକେନର ଆଉ ବିଲକୁଲ ବି ମଇଳା ନାହିଁ। ଏବେ ଆମେ କ'ଣ କରିବା ନା, ଏଥିରେ ଦେଇଦେବା ଦୁଇଟି ଅଣ୍ଡା। ଅଣ୍ଡା ଏଇଠି ମୁଁ କଞ୍ଚା ଅଣ୍ଡା ହିଁ ନେଇଛି। ମୋତେ ଟିକେ ଅଣ୍ଡା ବେଶୀ ଭଲ ଲାଗେ, ସେଥିପାଇଁ ମୁଁ 500 ଗ୍ରାମ ଚିକେନ୍ ପାଇଁ ନେଇଛି ଦୁଇଟି ଅଣ୍ଡା। ଆପଣ ଚାହିଁଲେ ଗୋଟେ ଅଣ୍ଡା ମଧ୍ୟ ନେଇପାରନ୍ତି। ତା ସହିତ ଏଠି ଦେଖନ୍ତୁ, ମୁଁ ନେଇଛି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ, ଯାହାର କି ଚୋପା ଛଡ଼େଇକି ମୁଁ ଏମିତି ଦୁଇ ଖଣ୍ଡ କରି କାଟିକି ରଖିଛି। ଆଳୁକୁ ମଧ୍ୟ ଆମେ ଏଇ ଚିକେନ୍ ସହିତ ଏଇ ଷ୍ଟେଜ୍ରେ ଦେଇଦେବା। ତାପରେ ଏଇଠି ଦେଖନ୍ତୁ, ମୁଁ ନେଉଛି କିଛି ସୋରିଷ ତେଲ। ଚିକେନରେ ଆପଣ ଯେତିକି ବି ତେଲ ବ୍ୟବହାର କରିବେ, ସବୁ ଏକା ସହିତ ଗରମ କରିନେବେ। ଗୋଟିଏ ତଡ଼କା ପ୍ୟାନ୍ରେ କିଛି ତେଲକୁ ହାଇ ଫ୍ଲେମ୍ରେ ଗରମ ହେବା ପାଇଁ ଛାଡ଼ି ଦେଇଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଇ ତେଲକୁ ଆମେ ଏଇ ଚିକେନ୍ ଉପରେ ଦେଇଦେବା। ଆଉ ଏଠି ଆମେ କିଛି ତେଲ ବଳେଇକି ରଖିବା, ଆମେ ସେଟାକୁ ପଛରେ ବ୍ୟବହାର କରିବା। ଏମିତି ଗରମା ଗରମ ତେଲ ଦେବା ଦ୍ୱାରା ଚିକେନରେ ଗୋଟେ ବହୁତ ବଢ଼ିଆ ଫ୍ଲେଭର ଚାଲି ଆସିବ ସୋରିଷ ତେଲର। ଏଠି ମୁଁ ସୋରିଷ ତେଲ ବ୍ୟବହାର କରିଛି, ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ନେଇପାରନ୍ତି। ତାପରେ ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ତା ସହିତ ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ଏଠି ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ତା ସହିତ ଏଇଠି ମୁଁ ନେଇଛି ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ନେଇଛି ଧନିଆ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ନେଇଛି କାଶ୍ମୀରୀ ଲଙ୍କା ଗୁଣ୍ଡ। ଏଇଟା ବିଲକୁଲ ବି ରାଗ ନାହିଁ, ରାଗ ପାଇଁ ଆମେ କଞ୍ଚା ଲଙ୍କା ବ୍ୟବହାର କରିଛେ। ତା ସହିତ ଗୋଟେ ଛୋଟ ଚାମଚ ଦେଇଦେଇଛି ଚିକେନ ମସଲା। ଆଉ ଏବେ ଏଥିରେ ଆମେ ଛେଚିକି ରଖିଥିବା ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟକୁ ଦେଇଦେବା। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏକଦମ ପତଳା ପତଳା କାଟିକି ରଖିଥିଲି, ସେ ଟମାଟୋକୁ ଏଥିରେ ଦେଇଦେବା। ତା ସହିତ ଫ୍ଲେଭର ପାଇଁ ଏଇଠି ମୁଁ ଦେଇଦେଉଛି ଦୁଇଟି କଞ୍ଚା ଲଙ୍କା। ଏ ଲଙ୍କା ବିଲକୁଲ ବି ରାଗ ନାହିଁ, କେବଳ ଫ୍ଲେଭର ପାଇଁ ହିଁ ଦେଉଛି। ଯଦି ଆପଣଙ୍କ ଲଙ୍କା ବେଶୀ ରାଗ ଥିବ, ତେବେ ଏଇଠି ଆପଣ ଲଙ୍କାକୁ ସ୍କିପ୍ ମଧ୍ୟ କରିପାରନ୍ତି। ତା ସହିତ ଆମେ କାଟିକି ରଖିଥିବା ସବୁ ପିଆଜକୁ ଏଇ ଷ୍ଟେଜ୍ରେ ହିଁ ଦେଇଦେବା। ତାପରେ ଏଇ ସବୁ ଜିନିଷକୁ ହାତରେ ଆମେ ଭଲ ଭାବରେ ମିଶାଇ ନେବା। ଆପଣ ଚାହିଁଲେ ଏଥିରେ ଦହି ମଧ୍ୟ ଦେଇପାରନ୍ତି, କିନ୍ତୁ ଯେହେତୁ ଆମେ ବ୍ୟାଚଲରମାନଙ୍କ ପାଇଁ ଏଇ ରେସିପିଟା ବନାଉଛେ, ସେଥିପାଇଁ ବ୍ୟାଚଲରମାନଙ୍କ ପାଖରେ ସବୁବେଳେ ଦହି ଆଭେଲେବୁଲ୍ ନଥାଏ, ସେଥିପାଇଁ ମୁଁ ଏଠି ଦହିକୁ ସ୍କିପ୍ କରିଛି। ତ ଏଇଠି ଦେଖନ୍ତୁ, ଏଇ ସବୁ ଜିନିଷକୁ ମୁଁ ଭଲ ଭାବରେ ମିଶାଇ ନେଇଛି ଆଉ ଚିକେନ୍ ଆମର ମସଲା ସାଙ୍ଗରେ ଭଲ ଭାବରେ ସେଟ୍ ହେଇଯାଇଛି।
ଏଥିରେ ମୁଁ ହଳଦୀ ଗୁଣ୍ଡ ଦେବା ପାଇଁ ଭୁଲି ଯାଇଥିଲି, ସେଥିପାଇଁ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଦେଇଛି। ଆଉ ହଳଦୀ ଗୁଣ୍ଡକୁ ମଧ୍ୟ ଚିକେନ୍ ସାଙ୍ଗରେ ଆମେ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିଲା ପରେ ଆମେ ଆକୁ ପାଖାପାଖି ଅଧଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ଏଇ ଚିକେନ୍ ରେସିପି ଯେତେ ସମୟ ମ୍ୟାରିନେଟ୍ ହେବ, ୟାର ସ୍ୱାଦ ସେତେ ବଢ଼ିଆ ଲାଗିବ। ଯଦି ଆପଣଙ୍କ ପାଖରେ ସମୟ ଅଛି, ଆପଣ ଗୋଟେ ଘଣ୍ଟା ପାଇଁ ୟାକୁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ି ଦିଅନ୍ତୁ। ନହେଲେ ତ ପୂର୍ବଦିନ ରାତିରେ ହିଁ ୟାକୁ ମ୍ୟାରିନେଟ୍ କରି ଫ୍ରିଜ୍ରେ ରଖିଦିଅନ୍ତୁ। ପରଦିନ ସକାଳେ ୟାକୁ ବନାନ୍ତୁ, ଦେଖିବେ ୟାର ସ୍ୱାଦ ଆହୁରି ବଢ଼ିଆ ଲାଗିବ। ଅଧଘଣ୍ଟା ପରେ ଆମେ ଗୋଟେ କଡ଼େଇ ଗରମ କରି ନେବା ଆଉ ତଡ଼କା ପ୍ୟାନ୍ରେ ଯେଉଁ 1ରୁ 2 ଚାମଚ ତେଲ ବଳେଇକି ରଖିଥିଲେ, ସେ ତେଲକୁ ଦେଇଦେବା। ଆଉ ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଇଠି ଦେଖନ୍ତୁ, ମୁଁ କିଛି ଗୋଟା ମସଲା ନେଇଛି। ଗୋଟା ମସଲାରେ ତେଜପତ୍ର, ଗୋଟା ଜିରା, ଖଣ୍ଡେ ଡାଲଚିନି, ବଡ଼ ଅଳେଇଚ ଗୋଟେ, ଦୁଇରୁ ତିନୋଟି ଗୁଜୁରାତି, ଚାରିରୁ ପାଞ୍ଚଟି ଗୋଲମରିଚ, ଦୁଇରୁ ତିନୋଟି ଲବଙ୍ଗ ଏବଂ ଗୋଟେ ବଡ଼ ଅଳେଇଚ ଦେଇଦେଇଛି। ଆପଣଙ୍କ ପାଖରେ ଯେକୌଣସି ଗୋଟା ମସଲା ଥିବ, ଆପଣ ସେଟାକୁ ଦେଇପାରନ୍ତି, ନହେଲେ ତ ଗୋଟା ମସଲାକୁ ଏଠି ସ୍କିପ୍ କରିପାରନ୍ତି। ଗୋଟା ମସଲା ଟିକେ ତେଲରେ ଭାଜି ହେଇକି ତା ଫ୍ଲେଭର ତେଲରେ ଚାଲି ଆସିଲା ପରେ ଆମେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଏ ଷ୍ଟେଜ୍ରେ ଦେଇଦେବା। ପ୍ରଥମେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଥିବେ, କାହିଁକିନା ଯେହେତୁ ଆମେ ଅଣ୍ଡା ଦେଇଛେ, ସେ ଅଣ୍ଡାଟା ତଳ ବେସ୍ରେ ଲାଗିଯାଇପାରେ। ଚିକେନ୍ ସବୁକୁ ଦେଇସାରିଲା ପରେ ଆମେ ଟିକେ ୟାକୁ ଭଲ ଭାବରେ ମିଶାଇ ନେବା। ଆମେ ଏଥିରେ ବିଲକୁଲ ବି ପାଣି ଦେବା ନାହିଁ। ବିନା ପାଣିରେ ହିଁ ୟାକୁ ଆଜି ଆମେ ମାନେ ବନେଇବା। ପିଆଜ ଏବଂ ଟମାଟୋରୁ ଯେଉଁ ପାଣି ସବୁ ବାହାରିବ, ସେଇ ପାଣିରେ ହିଁ ଆମ ଚିକେନଟା ସିଝିବ। ତାପରେ କ'ଣ କରିବା ନା, ଆମେ ୟାକୁ କଭର୍ କରିକି ପାଖାପାଖି ଅଧଘଣ୍ଟା ପାଇଁ ଏମିତି ହିଁ ଛାଡ଼ିଦେବା। କିନ୍ତୁ ମଝିରେ ମଝିରେ ଆମେ ଥରେ ଲେଖା ଲିଡ୍ କାଢ଼ିକି ୟାକୁ ଘାଣ୍ଟି ନେଉଥିବା, ଯେମିତି ଏଇଟା ତଳେ ଲାଗି ନଯାଏ। ଥରେ ପାଣି ବାହାରିବା ଷ୍ଟାର୍ଟ ହେଇଗଲା ପରେ ଆମକୁ ଆକୁ ଆଉ ଘାଣ୍ଟିବାକୁ ପଡ଼ିବ ନାହିଁ। ଏଇଠି ଦେଖିପାରୁଥିବେ, ଆମେ ଯେଉଁ ଏଥିରେ ଅଣ୍ଡା ଆଡ଼୍ କରିଛେ, ସେଇଟା ଦାନା ଦାନା ହେଇକି ଫିଟିବାକୁ ଲାଗିଲାଣି। ଅଣ୍ଡାଟା ଏମିତି ଦାନା ଦାନା ହେଇ ଫିଟିଲେ ଗ୍ରେଭିର ଟେକ୍ସଚର୍ ଆଉ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏଇଠି ଦେଖନ୍ତୁ, ପାଖାପାଖି 20 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖିପାରୁଥିବେ, ଏଇଠି ଆମର ଚିକେନରୁ କେତେ ଗୁଡ଼ିଏ ପାଣି ବାହାରିଛି, ତା ସହିତ କେତେ ସୁନ୍ଦର କଲର୍ ଚାଲି ଆସିଛି ଆଉ କେତେ ସୁନ୍ଦର ଟେକ୍ସଚର୍ ମଧ୍ୟ ଚାଲି ଆସିଛି। ବାସ୍, ଏବେ କ'ଣ କରିବା ନା, ୟାକୁ ଆମେ ପୁଣି ଥରେ କଭର୍ କରିନେବା ଆଉ କଭର୍ କରିକି ଆଉ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଚିକେନକୁ କୁକ୍ ହେବାର ଟୋଟାଲ୍ ଏଠି 40ରୁ 45 ମିନିଟ୍ ହେଇଗଲାଣି। ତ ଏଠି ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖିପାରୁଥିବେ, ଏଠି ଆମକୁ ଯେତିକି ଗ୍ରେଭି ଦରକାର ଥିଲା, ସେତିକି ଗ୍ରେଭି ମଧ୍ୟ ବନିଗଲାଣି। ତା ସହିତ ଆଳୁ ଏବଂ ଚିକେନ୍ ମଧ୍ୟ ଭଲ ଭାବରେ ସିଝିଗଲାଣି ଆଉ ଚିକେନ୍ ଭିତରକୁ ମଧ୍ୟ ଭଲ ଭାବରେ ମସଲା ଗୁଡ଼ାକ ପଶିଗଲାଣି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଅଧ ଛୋଟ ଚାମଚ ପାଖାପାଖି ଦେଇଦେବା ଗରମ ମସଲା। ତା ସହିତ କିଛି ଫ୍ରେଶ୍ ଧନିଆ ପତ୍ରକୁ ମଧ୍ୟ ଏଇ ଷ୍ଟେଜ୍ରେ ହିଁ କାଟିକି ଦେଇଦେବା। ତାପରେ ଏଇ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ନେବା। ଆପଣ ଯଦି କଷା ବନେଇବାକୁ ଚାହୁଁଥିବେ, ତାହେଲେ ଆଉ ଟିକେ ଗ୍ରେଭିକୁ ଶୁଖେଇ ପାରନ୍ତି ବା ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଫୁଟେଇକି ଗ୍ରେଭିଟାକୁ ଶୁଖିଲା କରିନେବେ। କିନ୍ତୁ ଯଦି ଏମିତି ହାଲକା ଟିକେ ମଏଶ୍ଚର ରହିବ, ତାହେଲେ ଏଇଟା ଭାତ, ରୁଟି, ପରଟା ସବୁଥିରେ ଖାଇବା ପାଇଁ ସ୍ୱାଦିଷ୍ଟ ଲାଗିବ। ଆଉ ଏଇ ରେସିପିଟି ହେଉଛି ହଷ୍ଟେଲରେ ରହୁଥିବା ଛୁଆମାନେ ଆଉ ବ୍ୟାଚଲରମାନଙ୍କ ପାଇଁ ସବୁଠୁ ସହଜ ଆଉ ସ୍ୱାଦିଷ୍ଟ ଚିକେନ୍ ରେସିପି ରହିବ। ତାହେଲେ ଆପଣମାନେ ନିଶ୍ଚିନ୍ତ ଏମିତି ଥରେ ଚିକେନକୁ ଘରେ ବନେଇକି ଦେଖନ୍ତୁ ଆଉ ବନେଇକି ଖାଇଲା ପରେ କେମିତି ଲାଗିଲା, ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। କାହିଁକି ନା ଆପଣଙ୍କୁ ଏଠି ଅଣ୍ଡାର ଫ୍ଲେଭର ମିଳିବ, ଚିକେନର ଫ୍ଲେଭର ମିଳିବ। ଗୋଟେ ତରକାରୀରେ ହିଁ ଆପଣମାନେ ଦୁଇଟା ଫ୍ଲେଭର ପାଇଯିବେ। ୟା ଲୁକ୍ସ ଦେଖି କେମିତି ଲାଗୁଛି, ଯେମିତି ଆମେ ଚିକେନ୍ କିମା ତରକାରୀ କିମ୍ବା ମଟନ୍ କିମା ତରକାରୀ ବନେଇଛେ। କିନ୍ତୁ ଆପଣମାନେ ୟାକୁ ବନେଇକି ଖାଇଲା ପରେ ହିଁ ଏହାର ପ୍ରକୃତ ଟେଷ୍ଟ ଜାଣିପାରିବେ। ଏହା ନର୍ମାଲ ଚିକେନ ତରକାରୀ ଠାରୁ ବିଲକୁଲ ଡିଫରେଣ୍ଟ ରହିବ ଆଉ ସ୍ୱାଦିଷ୍ଟ ବି ଲାଗିବ। କମ୍ ସମୟରେ ୟାକୁ ଆପଣମାନେ ବନେଇକି ରେଡ଼ି କରିପାରିବେ। ତେବେ ଆଶା କରୁଛି, ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ମୋର ଅନୁରୋଧ। ଆଉ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରା ସେୟାର ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।